ପ୍ରଫେସର ଡକ୍ଟର ରାଜେଶ କୁମାର ଭୋଳ। ମୁଁ ହେଲି ଆମର ଫାଉଣ୍ଡର ଆଉ ମ୍ୟାନେଜିଂ ଡାଇରେକ୍ଟର ନ୍ୟୁ ଏଜ୍ ଡାଇଗ୍ନୋଷ୍ଟିକ୍ସର। ତ ନ୍ୟୁ ଏଜ୍ ଡାଇଗ୍ନୋଷ୍ଟିକ୍ସ ଆଉ ଆମର thalassemia patient advocacy group with awareness group, ଆମେ 2 ଜଣ ମିଶିକି ଏ କୋଲାବୋରେଟିଭ ୱେରେ ଆମେ ଗୋଟେ ଇଣ୍ଟରନ୍ୟାସନାଲ ଥାଲାସେମିଆ ଡେକୁ ଆଜି ସେଲିବ୍ରେଟ୍ କରୁଛୁ 9th May 2024 ମସିହାରେ। And as a part of ଏଇ ପ୍ରୋସେସରେ ଆମେ କ'ଣ ଚିନ୍ତା କରିଥିଲୁ କି ଯେହେତୁ ଥାଲାସେମିଆ ଏକ ବଂଶାନୁଗତ ରୋଗ ଆଣ୍ଡ ଏଇ ରୋଗରେ ପ୍ରୋବ୍ଲେମ କ'ଣ ରହେ ବା ଅସୁବିଧା କ'ଣ ରହେ କି ରକ୍ତ ସବୁବେଳେ କମିଯାଏ। ଆଣ୍ଡ ସେଇଭଳିଆ ଥାଲାସେମିଆ ପେସେଣ୍ଟ ମାନେ, ଆମେ ତାଙ୍କୁ ଆକ୍ଚୁଆଲି କହିବା ୱାରିୟର, because ସେମାନେ ଜନ୍ମର ପ୍ରଥମ ବର୍ଷ, ଯେତେବେଳେ ତାଙ୍କୁ 1 ବର୍ଷ ବୟସ ହୁଏ, ସେତେବେଳେ ସେମାନେ ମ୍ୟାନିଫେଷ୍ଟ କରିବା ଆରମ୍ଭ କରନ୍ତି। ଆଉ ସେତେବେଳେ ସେମାନେ ମ୍ୟାନିଫେଷ୍ଟ କରନ୍ତି, ସେତେବେଳେ ତାଙ୍କୁ ସବୁବେଳେ ରକ୍ତ ଦରକାର ହୁଏ। ଏମିତି ସିଚୁଏସନ ହୁଏ କି ପ୍ରତି 10 ଦିନ ବା 15 ଦିନରେ ସେମାନଙ୍କୁ ରକ୍ତ ଦରକାର ହୁଏ। ଆଉ ଆମର ନିୟମ ଅଛି କି ଯେତେବେଳେ କୌଣସି ରକ୍ତ ଭଣ୍ଡାର ବା ବ୍ଲଡ ବ୍ୟାଙ୍କକୁ ଆପଣ ଯାଆନ୍ତି, ଆପଣଙ୍କୁ ଗୋଟେ ରିପ୍ଲେସମେଣ୍ଟ ଡୋନର ଦରକାର। କିନ୍ତୁ ସବୁବେଳେ ତ ଏଇଭଳିଆ ପେସେଣ୍ଟ ମାନଙ୍କୁ ରିପ୍ଲେସମେଣ୍ଟ ଡୋନର ଦରକାର ହେଇପାରିବନି। ତେଣୁ ଏହାର ଉପାୟ କ'ଣ, ସୋ that ଆମର ବ୍ଲଡରେ ବି ରକ୍ତର ଅଭାବ ନ ରହିବ? ତେଣୁ ଆପଣ ରକ୍ତଦାନ ଶିବିର କରିବା। ତ ସେଇଥିପାଇଁ ଆମେ ଥାଲାସେମିଆ ଡେ ଆଜିର ଦିନରେ ଆମେମାନେ ଚିନ୍ତା କଲୁ ଯେ ଆମେ ଗୋଟେ ରକ୍ତଦାନ ଶିବିର କରିବୁ ଆଉ ଲୋକମାନଙ୍କୁ ଅନୁପ୍ରାଣିତ କରିବୁ ଯେ ସେମାନେ ଆଗକୁ ଆସନ୍ତୁ ଆଉ ରକ୍ତ ଦାନ ଦିଅନ୍ତୁ, କାରଣ ରକ୍ତ ଏକ ବହୁତ ମୂଲ୍ୟବାନ ଦାନ, ଯାହାଫଳରେ କି ଆପଣ ଯଦି ଚିନ୍ତା କରିବେ, ରକ୍ତରକୁ ତିନି ଭାଗ କରାଯାଏ, ଯେମିତି ଗୋଟେ ହେଉଛି ପ୍ୟାକ୍ଡ ଆରବିସି, ଗୋଟେ ପ୍ଲାଜମା, ଗୋଟେ ପ୍ଲେଟଲେଟ୍। ଯଦି ଆପଣ ଭାବିବେ, ତାହେଲେ ଜଣେ ଯଦି ଗୋଟିଏ ରକ୍ତ ଦଉଛି, ତାମାନେ ସେ ତିନି ଜଣଙ୍କର ଲାଇଫ ବଞ୍ଚଉଛି, ତିନି ଜଣଙ୍କ ଲାଇଫରେ ହାପିନେସ୍ ଆଣୁଛି। ଅନ୍ୟ ବାଟରେ ଯଦି ଆପଣ ଦେଖିବେ, ଯିଏ ରକ୍ତ ଦଉଛନ୍ତି ଯୋଉମାନେ, ସେମାନଙ୍କର କ'ଣ ଲାଭ ହଉଛି ୟା ଦ୍ୱାରା? ଯଦି ଆପଣ ଚିନ୍ତା କରି ଆପଣ ଦେଖିବେ ଯେ ଆମେ ଦେଖିଛୁ ବା ସାଇନ୍ସ କହୁଛି ଯେ ଯୋଉମାନେ ରେଗୁଲାରଲି ପ୍ରତି 3 ମାସରେ ଥରେ ରକ୍ତ ଦେଇପାରିବେ, ଦଉଛନ୍ତି, ସେମାନଙ୍କର ନିଜର ହିମୋଗ୍ଲୋବିନ୍ ଲେଭେଲ ଅଧିକ ରହେ ଆଉ ସେମାନଙ୍କର କାର୍ଡିଆକ୍ କାପାସିଟି ବି ଭଲ ରହେ ଆଉ ତା ଦ୍ୱାରା ତାଙ୍କର ଶାରୀରିକ ସୁସ୍ଥତା ବି ଭଲ ରହେ। ତ ଆମେମାନେ ବହୁତ ପରିମାଣରେ ଲୋକମାନଙ୍କୁ ଅନୁପ୍ରାଣିତ କରିବା ଦରକାର ରକ୍ତଦାନ ପାଇଁ। ଆଉ ଏଇଟା ଆମ ପାଇଁ ଗୋଟେ ମାନେ ଆମ ପାଇଁ ଗୋଟେ ଚାନ୍ସ, ଯୋଉ ଚାନ୍ସକୁ ଆମେ ୟୁଜ୍ କରିବାକୁ ଚାହିଁଲୁ ଆଉ ରକ୍ତଦାନ ଶିବିର କଲୁ। ତା ସାଙ୍ଗରେ ଆମେ କ'ଣ ଚିନ୍ତା କଲୁ ଯେ ଆମର ଯୋଉ ଥାଲାସେମିଆ ପେସେଣ୍ଟ ଅଛନ୍ତି, ଯେହେତୁ ସେମାନେ ସବୁବେଳେ ଟେଷ୍ଟ କରିବାକୁ ପଡ଼େ, ଯେମିତିକି ଗୋଟେ ହେଉଛି ସିବିସି, ରକ୍ତର ପରୀକ୍ଷା, ତାର ହିମୋଗ୍ଲୋବିନ୍ ଲେବୁଲ କେତେ ଅଛି। ଆଉ ଗୋଟେ ଯେହେତୁ ସେମାନେ ରକ୍ତ ସବୁବେଳେ ନିଅନ୍ତି, ତାଙ୍କ ବଡିରେ ଆଇରନ୍ ଲେବୁଲ ବଢିଯାଏ। ତେଣୁକରି ସେ ଆଇରନ୍ ଲେବୁଲଟା ଦେଖିବା ପାଇଁ ଫେରିଟିନ୍ କରାଯାଏ। ତାହେଲେ ଫେରିଟିନ୍ ଯଦି ତାଙ୍କର ଅଧିକ ଥିବ, ତ ତାଙ୍କୁ ଆଇରନ୍ ଚିଲେଟିଂ ଏଜେଣ୍ଟ ଦେଇକି ତାକୁ କମାଯାଏ। ତେଣୁ ଆମେ ସେଥିପାଇଁ ଚିନ୍ତା କଲୁ ଯେ ଆମେ ଏଇ ଅବସରରେ ଆମେ ସେମାନଙ୍କୁ ମଧ୍ୟ ତାଙ୍କର ପରୀକ୍ଷା କରିବା, ସେମାନଙ୍କର ବର୍ତ୍ତମାନ ତାଙ୍କର ସ୍ଥିତି କେମିତି ଅଛି। ସେଥିପାଇଁ ଆମେ ତାଙ୍କ ପାଇଁ ଗୋଟେ କେୟାର ଆଉ ସପୋର୍ଟ ହେଲ୍ଥ କ୍ୟାମ୍ପର ଆରେଞ୍ଜ କରିଛୁ। ସେଥିରେ ଆମେ ତାଙ୍କୁ ଏଇ ଟେଷ୍ଟ ଯେତିକି କହିଲି, ସିବିସି, ଫେରିଟିନ୍ ଆଉ ଲିଭର ଫଙ୍କସନ୍ ଟେଷ୍ଟ, ଏଗୁଡ଼ାକ ଆମେ ତାଙ୍କୁ ଟେଷ୍ଟ କରିବୁ। ତା ସାଙ୍ଗରେ ଆମେ ଆମର ସହରର ଯେଉଁମାନେ ବଡ଼ ବଡ଼ ହିମାଟୋଲୋଜିଷ୍ଟ ଅଛନ୍ତି, ସେମାନଙ୍କୁ ବି ଆମେ ଡାକିଛୁ। ତ ତାଙ୍କ ପାଇଁ ଏଇଟା ଗୋଟେ ନେଟୱାର୍କିଂ ଅପରଚ୍ୟୁନିଟି ମଧ୍ୟ। ଯଦି ସେମାନଙ୍କ ମନରେ କିଛି ଦ୍ୱନ୍ଦ୍ୱ ଥିବ, ତ ତାଙ୍କୁ ଏଇଟା ଗୋଟେ ଅପରଚ୍ୟୁନିଟି କି ସେମାନେ ସେମାନଙ୍କ ସବୁ ଡକ୍ଟରଙ୍କ ସାଙ୍ଗରେ କଥା ହେଇପାରିବେ, ତାଙ୍କର ପ୍ରଶ୍ନ ପଚାରି ପାରିବେ, ତାଙ୍କର ଯାହା ଡାଉଟ୍ ଅଛି କ୍ଲିଅର କରିପାରିବେ। ତା ସାଙ୍ଗରେ ଆମ ସାଙ୍ଗରେ ଡକ୍ଟର ଜସକେତନ ମଧ୍ୟ ଆସୋସିଏଟ୍ ଅଛନ୍ତି। ସେ ଆଜି ଦିନ ଯାକ ଏଇ ଯେତେ ଥାଲାସେମିଆ ପେସେଣ୍ଟ ଆସିବେ, ଆଜି ଆମେ ଅଲମୋଷ୍ଟ 35 ଜଣ ଥାଲାସେମିଆ ପେସେଣ୍ଟ ରେଜିଷ୍ଟ୍ରେସନ କରିଛନ୍ତି ଆମ କ୍ୟାମ୍ପ ପାଇଁ। ସିମିଲାରଲି ଆମେ ଅନଲାଇନରେ ବି ରକ୍ତଦାନ ପାଇଁ ବି ଆମର ଅଲମୋଷ୍ଟ 30 ଜଣ ରେଜିଷ୍ଟ୍ରେସନ କରିଛନ୍ତି। ତ ଡକ୍ଟର ଜସକେତନ ସେମାନଙ୍କୁ ପରୀକ୍ଷା କରିବେ। ଯଦି ତାଙ୍କର କିଛି ଅସୁବିଧା ଥାଏ, କିଛି ପ୍ରୋବ୍ଲେମ କଣ୍ଟିନ୍ୟୁ ଥାଏ, ସେମାନଙ୍କୁ ପ୍ରପରଲି ଗାଇଡ୍ କରିବେ। ତା ସାଙ୍ଗରେ ଅନ୍ୟ ଡକ୍ଟର ମାନେ ଯେଉଁମାନେ ଭୁବନେଶ୍ୱରରେ ହିମାଟୋଲୋଜିଷ୍ଟ, ଗୋଟେ ସବଜେକ୍ଟ, ଆନାଦର ସବଜେକ୍ଟ ଏରିଆ, ସେଥିରେ ଯେଉଁମାନେ ଭୁବନେଶ୍ୱରରେ ବହୁତ ଜଣ ହେଲେଣି, ସେମାନେ ମଧ୍ୟ ଆସିବେ, ସେମାନେ ମଧ୍ୟ ତାଙ୍କର ଡାଉଟ୍ କ୍ଲିୟର କରିବେ। ହୋପଫୁଲି ଯେ ଆମେ ତାଙ୍କ ପାଇଁ ଗୋଟେ ସ୍ମାଇଲ୍ ଆଣିପାରିବୁ। ସେଥିପାଇଁ ବି ଆମେ କିଛି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ରଖିଛୁ, ତ ସୋ that ସେମାନେ ବି କିଛି ଖୁସି ହେଇକି ଏଠୁ ଯାଆନ୍ତୁ। ଆଉ ମୁଁ ସମସ୍ତଙ୍କୁ ବିନୀତ ଅନୁରୋଧ କରିବି, ଆପଣମାନେ ଆଗକୁ ଆସନ୍ତୁ। ଥାଲାସେମିଆ ପେସେଣ୍ଟମାନଙ୍କ ପାଇଁ ମେସେଜ ହେଉଛି ଯେ ସେମାନେ ନିଜକୁ ଭାବନ୍ତୁନି ଯେ ସେମାନେ ଏକୁଟିଆ ଅଛନ୍ତି। ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ। ଯଦି ତାଙ୍କୁ କିଛି ସପୋର୍ଟ ଦରକାର, ଯେବେ ବି ଯାହା ଦରକାର, ଆମେ ଆଗେଇ ଆସିବା ପାଇଁ ସବୁବେଳେ ରାଜି। ସିମିଲାରଲି ସୋସାଇଟି ମଧ୍ୟ ତାଙ୍କୁ ଆଜି ଯେହେତୁ ଏତେ ଜଣ ଲୋକ ଆସୁଛନ୍ତି, ତ ସେମାନେ ମଧ୍ୟ ତାଙ୍କୁ ସପୋର୍ଟ କରିବେ ରକ୍ତଦାନ କରିକି। ଆଉ ତାଙ୍କ ପାଇଁ ଯଦି କେୟାର ଆଉ ଟ୍ରିଟମେଣ୍ଟରେ ବି କୌଣସି ପ୍ରକାରର ସପୋର୍ଟ ଦରକାର, ରେଗୁଲାର ଫଲୋଅପ୍ ଦରକାର, ଆମେମାନେ ସେଥିପାଇଁ ଅଛୁ। ଆଉ ତା ଛଡ଼ା ସେମାନେ they are warriors. ସେମାନେ ପ୍ରକୃତରେ ହେଉଛନ୍ତି ତାଙ୍କ ଜୀବନର ଯୋଦ୍ଧା ଆଉ ଜୀବନ ଯୁଦ୍ଧରେ ସେମାନେ ଆଗେଇ ଚାଲିଛନ୍ତି। ଆଉ ଯଦି ଆପଣ ଦେଖିପାରିବେ, ସେମାନେ ବୋଧେ ଆମଠୁ ଅଧିକ ଖୁସି ଅଛନ୍ତି, ଖୁସି ଦେଖାଯାଉଛନ୍ତି। ତେଣୁ ସେଇଟା ହିଁ ତାଙ୍କର ବେଷ୍ଟ ଆଚିଭମେଣ୍ଟ ମୁଁ କହିବି। ଆଣ୍ଡ ତା ଛଡ଼ା ଆମେ as a doctor community, as a health care community, we are always there with them.
ମୁଁ ଡକ୍ଟର ଝାସ୍କେତନ। ମୁଁ ଏବେ ଆସିଷ୍ଟାଣ୍ଟ ପ୍ରଫେସର ହେମାଟୋଲୋଜି ଡିପାର୍ଟମେଣ୍ଟରେ ସମ୍ 2 ହସ୍ପିଟାଲରେ କାମ କରୁଛି ଆଜ୍ଞା। ଏଇ ଥାଲାସେମିଆ ବର୍ତ୍ତମାନ ଯାହା ଦେଖାହେଉଛି, ରୋଗୀମାନେ ରକ୍ତ ପାଇଁ ଅସୁବିଧା ହେଉଛି। ସେମିତି ଥାଲାସେମିଆ ନୁହେଁ ଯେ ଏଭଳିଆ ହେଲେ ପେସେଣ୍ଟ ମାନେ ଯେମିତି ନିଜକୁ ଭାବୁଛନ୍ତି ଯେ ନାଇଁ, ଆମ ପାଇଁ କିଛି ନାହିଁ, ଜୀବନ ସରିଗଲା। କିନ୍ତୁ ଏବେ ରକ୍ତର ଅଭାବ ନାହିଁ, ଏବେ ସଚେତନତାର ଅଭାବ ଅଛି। ବହୁତ ଲୋକ ଅଛନ୍ତି ଯେଉଁମାନେ ବ୍ଲଡ଼ ଦଉନାହାନ୍ତି। ଜାଣିଛନ୍ତି ବ୍ଲଡ଼ ଏମିତି ନର୍ମାଲି 3 ମାସ ଭିତରେ ମଣିଷ ଦେହ ଭିତରେ ଖରାପ ହେଇଯାଏ। ଆମେ ଯଦି ବ୍ଲଡ଼ ଦେବା, ସେମିତି ଆମର କିଛି ଅସୁବିଧା ହିଁ ହେବନି। ବ୍ଲଡ଼ ଦେଲେ, ବ୍ଲଡ଼ ଡୋନେଟ୍ କଲେ ହିଁ ବହୁତ ଭଲ, ଦେହ ପାଇଁ ଭଲ, ସବୁ ଭଲ ରହିବ। ତେଣୁକରି ପ୍ରଥମେ ହେଉଛି ବ୍ଲଡ଼। ଥାଲାସେମିଆ ରୋଗର ଲକ୍ଷଣ ହେଉଛି ପ୍ରଥମେ ପ୍ରଥମେ ଯେତେବେଳେ ଯେଟା ସାଧାରଣତଃ ମାନେ ହିମୋଗ୍ଲୋବିନ୍ ବ୍ଲଡ଼ ରକ୍ତ, ମାନେ ରକ୍ତର ରୋଗର ଲକ୍ଷଣ ଦେଖାଯିବ କ'ଣ ନା, ଲୋକ ସବୁବେଳେ ପେସେଣ୍ଟ ମାନେ ରୋଗୀମାନେ କ'ଣ ହେବ ନା ସବୁବେଳେ ଲେଥାର୍ଜିକ୍ ଟାଇପ୍ର ହେବେ, ଅଳସୁଆମି ହେବେ, କାନ୍ଦିବେ ବେଶୀ, ଦେହ କିଛି ବେଶୀ କାମ କରିପାରିବେନି, ଟାୟାର୍ଡନେସ୍ ପଳେଇ ଆସିବ, ଖିଆପିଆ କମିଯିବ, ଚିଡ଼ଚିଡ଼ା ହେବେ। ତ ଏଇଟା ହେଉଛି ରକ୍ତ ରୋଗର ଲକ୍ଷଣ। ତାପରକୁ ପେଟ ଫେଟ ଫୁଲିଯିବା, ଟିକେ ମୁହଁ ଫୁହଁ ଫୁଲିଯିବ, ଏଇଭଳିଆ ଲକ୍ଷଣ ହେଉଛି ଥାଲାସେମିଆର ଲକ୍ଷଣ। ଆର ଟ୍ରିଟମେଣ୍ଟ ହେଉଛି ଏବେ ନୂଆ ନୂଆ ଟ୍ରିଟମେଣ୍ଟ ବହୁତ ଦିନ ଆଗରୁ ତ ଖାଲି ବ୍ଲଡ଼ ଦେଉଥିଲେ, ଏବେ ବ୍ଲଡ଼ ଦେବା ସହିତ ଏବେ ଆଇରନ୍ ଚିଲେସନ୍। କାରଣ ରକ୍ତ ବାରମ୍ବାର ଦେବା ଦ୍ୱାରା କ'ଣ ହୁଏ ନା ରକ୍ତ ଭିତରେ ଲୌହ ଥାଏ, ଯେଉଁଟା ଆଇରନ୍ କୁହାଯାଏ, ସେଇଟାକୁ ଦେହ ଭିତରେ ସେ କ'ଣ ନା ଆମର ଥାଇରଏଡ଼, ପାନକ୍ରିଆସ୍, ଲିଭର, ହାର୍ଟ ଏସବୁ ଜମା ହେଇଯାଏ। ଜମା ହେଲେ ପେସେଣ୍ଟ ମାନଙ୍କର, ରୋଗୀମାନଙ୍କ ଲକ୍ଷଣ କ'ଣ ହେବ ନା ସବୁବେଳେ ଆଗରୁ କ'ଣ ହେଉଥିଲେ, ପେସେଣ୍ଟ ମାନେ ବହୁତ ପ୍ରକାର କାର୍ଡ଼ିଆକ୍ ଆରେଷ୍ଟ ହେଉଥିଲେ, ବହୁତ ତାଙ୍କର ଯେତିକି ଗ୍ରୋଥ୍ ରିଟାର୍ଡେସନ୍ ହେଇଯାଉଥିଲା, ଯେତିକି ବଢ଼ିବା କଥା ବଢ଼ୁନଥିଲେ। ଏବେ ତାକୁ ବାହାର କରିବା ପାଇଁ ବହୁତ ପ୍ରକାର ମେଡ଼ିସିନ ଆସିଲାଣି, ନୂଆ ନୂଆ ଥେରାପି ବି ଆସିଲାଣି। ବଟ୍ ସେଇଟାକୁ ଏବେ ସଚେତନତାର ଅଭାବ ଅଛି। ଯେବେଠାରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସେତିକି ସଚେତନତା ସମସ୍ତଙ୍କ ପାଖକୁ ପଳେଇ ଆସିବ, ତ ହୁଏତ ଆମ ଓଡ଼ିଶାରେ ଇଏ ଥାଲାସେମିଆ ଯେଉଁ ଭଳିଆ ଏବେ ଦେଖାଯାଉଛି, ରୋଗୀମାନେ ଯେଉଁଭଳିଆ ହଇରାଣ ହେଉଛନ୍ତି, ସେଇଟା ଅବଶ୍ୟ ଆସନ୍ତାକାଲିରେ ନ
ମୁଁ ରତିକାନ୍ତ ପୋଥାଳ, ଥାଲାସେମିଆ ପେସେଣ୍ଟ ଆଡ଼ଭୋକେସି ଆୱାରନେସ୍ ସପୋର୍ଟ ଗ୍ରୁପର ସେକ୍ରେଟାରୀ ଏବଂ ସବୁ ମ୍ୟାନେଜମେଣ୍ଟର ଦାୟିତ୍ୱ ବୁଝୁଛି। ମୁଁ ନିଜେ ଜଣେ ଥାଲାସେମିଆ ପେସେଣ୍ଟ। ମୋର ମାସରେ 2ରୁ 3 ୟୁନିଟ୍ ରକ୍ତ ଲାଗେ। ମୁଁ ଖାଲି ଏତିକି ଅନୁରୋଧ କରିବି ଆମର ରକ୍ତଦାତା ଭାଇମାନଙ୍କୁ, ଆପଣ ଆମକୁ ଆସିକି ରକ୍ତଦାନ କରନ୍ତୁ, ବିପୁଳ ମାତ୍ରାରେ ରକ୍ତଦାନ କରନ୍ତୁ। କାହିଁକିନା ଆପଣଙ୍କର ଗୋଟିଏ ବ୍ଲଡ଼ରେ ଆମର 10 ଦିନର ଜୀବନ। ଆପଣଙ୍କର ବୁନ୍ଦେ ରକ୍ତରେ ଆମର ଜୀବନ ଏବଂ ଭବିଷ୍ୟତକୁ ନିର୍ଦ୍ଧାରିତ କରେ। ସେଥିପାଇଁ ଆପଣମାନେ ଆସନ୍ତୁ। ଆଉ ସରକାରକୁ ଅନୁରୋଧ କରିବି, ଆପଣ ରକ୍ତଦାନ କ୍ଷେତ୍ରରେ ଟିକେ ଅଧିକ ଧ୍ୟାନ ଦେଇ କେମିତି ରକ୍ତଦାନ ବଢ଼ିପାରିବ ଆଉ ଆମ ଥାଲାସେମିଆ ରକ୍ତ ପେସେଣ୍ଟମାନଙ୍କୁ କେମିତି ଗୋଟେ ଭଲ ରକ୍ତ ମିଳିପାରିବ, ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ।
କେତେ ପରସେଣ୍ଟ ଥାଲାସେମିଆ ବର୍ତ୍ତମାନ ଓଡ଼ିଶାରେ?
ଏବେ ବର୍ତ୍ତମାନ ଓଡ଼ିଶାରେ 28,000ରୁ ଉର୍ଦ୍ଧ୍ୱ ଥାଲାସେମିଆ ପେସେଣ୍ଟ ଅଛନ୍ତି। ଯଦି ଗୋଟେ ପେସେଣ୍ଟ ମାସକୁ 2ଟି ୟୁନିଟ୍ ରକ୍ତ ନିଏ, ମାନେ ମିନିମମ୍ ତାକୁ, ତାହେଲେ ମାସକୁ ଆମକୁ 48,000 ୟୁନିଟ୍ ରକ୍ତ ଆବଶ୍ୟକ। କିନ୍ତୁ ସେତିକି ପରିମାଣରେ ଆମ ରକ୍ତ ମିଳିପାରୁନାହିଁ। ବହୁତ ପେସେଣ୍ଟ ବି ଏବେ ଯେଉଁ ଖରାଦିନ ଚାଲିଛି, ରକ୍ତର ସଙ୍କଟ ଦେଖାଯାଉଛି ଯେ ଯାଇ ଡୋର୍ ଟୁ ଡୋର୍ ଡୋନର ଖୋଜୁଛନ୍ତି। ଗୋଟେ ଆମ ପାଇଁ ଗୋଟେ ଅତ ନିନ୍ଦନୀୟ ଜିନିଷ, ଯାହାକି ପେସେଣ୍ଟ ମାନେ ଏବେ ଡୋର୍ ଟୁ ଡୋର୍ ଡୋନର ଖୋଜୁଛନ୍ତି। ସେଥିପାଇଁ ସରକାରଙ୍କର ବିନୀତ ଅନୁରୋଧ, ରକ୍ତଦାନ କ୍ଷେତ୍ରରେ ମାନେ ବ୍ୟାପକ ଅଧିକ ପଦକ୍ଷେପ ନିଆଯାଉ, ରକ୍ତଦାନ ଶିବିର ଆୟୋଜନ କରାଯାଉ।
ନାଁ ହେଉଛି ପ୍ରଣବ ମିଶ୍ର। ମୁଁ ଓଡ଼ିଶା ଥାଲାସେମିଆ ପେସେଣ୍ଟ ଆଡ଼ଭୋକେସି ଗ୍ରୁପର ଫାଉଣ୍ଡର ବା ସଭାପତି କହିଲେ ବି ଚଳିବ। କିନ୍ତୁ ଆମେ ସମସ୍ତେ ପେସେଣ୍ଟ, ସମସ୍ତେ ଏକାଠି ମିଶିକି ମଧ୍ୟ କାମ କରୁଛୁ। ଆମମାନଙ୍କର ଏ ରୋଗ ହେଉଛି ଜନ୍ମଗତ ରୋଗ, ବଂଶଗତ ରୋଗ। ଏ ରୋଗ ପ୍ରତି 15 ଦିନରେ ଥରେ ଆମକୁ ବ୍ଲଡ଼ ଦରକାର ପଡ଼େ। ସେ ବ୍ଲଡ଼ଟା ବିନା ଆମେ ବଞ୍ଚିବା ଅସମ୍ଭବ। ତେଣୁ ଏଇ ବ୍ଲଡ଼ ପାଇଁ ଆମେ ବହୁତ ହଇରାଣ ହେଉଛୁ। ସେ ବ୍ଲଡ଼ଟା ନେବା ପରେ ଆମ ଦେହରେ ବହୁତ ଆଇରନ୍ର ସ୍ତର ବଢ଼ିଯାଏ, ଅନ୍ୟାନ୍ୟ ବହୁତ କମ୍ପ୍ଲିକେସନ୍ ମଧ୍ୟ ଦେଖାଯାଏ। କିନ୍ତୁ ସେ କମ୍ପ୍ଲିକେସନ୍କୁ ଠିକ୍ରେ ହ୍ୟାଣ୍ଡେଲ୍ କରିନପାରି ଆମର ବହୁତ ସହଯୋଗୀ ମଧ୍ୟ ଆଉ ବର୍ତ୍ତମାନ ନାହାନ୍ତି। ତେଣୁ ଏସବୁ ପାଇଁ ଆମେ ଚାହୁଁଛୁ ସରକାର ଆମମାନଙ୍କ ପାଇଁ କିଛି ସୁବିଧା କରୁ, ସେ ଆମମାନଙ୍କ ପାଇଁ କିଛି ଉନ୍ନତମାନର ମେଡ଼ିସିନର ବ୍ୟବସ୍ଥା କରୁ ଏବଂ ବ୍ଲଡ଼ ଡୋନେସନ୍ଟାକୁ ଟିକେ ଅଧିକା ଭାବରେ ଟିକେ କରନ୍ତୁ, ଟିକେ ସ୍ପ୍ରେଡ଼ କରେଇଲେ, ଏଇ ଆୱାରନେସଟା ସ୍ପ୍ରେଡ଼ କରେଇଲେ, କାଲି କାଲି ଆମେ ଆୱାରନେସ୍ ଯଦି ନ ହେଇଯିବ, ତାହେଲେ ଆମେ ଦେଖିବା ଯେ ଆମ ସୋସାଇଟିରୁ ବହୁତ ଥାଲାସେମିଆ ରୋଗ କମିଲାଣି।
କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ରୋଗଟା କମିବା ବଦଳରେ ବଢ଼ୁଛି, କାରଣ ଆମ ଭିତରେ ଆୱାରନେସ୍ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ମ୍ୟାରେଜ୍ ପୂର୍ବରୁ ଅନ୍ତତଃ ଗୋଟିଏ ଥର ଟେଷ୍ଟିଂ କରନ୍ତୁ। HPLC testing କରିକି ତାର ମ୍ୟାରେଜ୍ର ଆଗକୁ ଯାଆନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଡାକ୍ତରଙ୍କ ସହିତ କନସଲ୍ଟ କରନ୍ତୁ, ସେମାନେ ଆପଣଙ୍କୁ ସବୁ ବତେଇଦେବେ, କିଛି ଅସୁବିଧା ହେବ ନାହିଁ। କିନ୍ତୁ ବିନା ଟେଷ୍ଟିଂରେ ବିବାହ କରିବାକୁ ଟିକେ ମୁଁ ପସନ୍ଦ କରିବୁ ନାହିଁ, କାରଣ ଏଇଟା ଯଦି ସୋସାଇଟିରେ ବ୍ୟାପିବ, ତାହେଲେ ଏଇ ଜିନିଷଟା ଥାଲାସେମିଆକୁ ରୋକିବାରେ ବହୁତ ସହାୟକ ହେଇପାରିବ। ଏମିତି ତ ମ୍ୟାନେଜମେଣ୍ଟ କଥା କହିଲେ ବହୁତ କଥା ଅଛି କହିବା ପାଇଁ, କିନ୍ତୁ ଆମେ ଆୱାରନେସ୍ କଥା କହିବୁ। ଆୱାରନେସ୍ଟା ଟିକେ ବଢ଼େଇବାକୁ ଆପଣ ସମସ୍ତେ ଟିକେ ଚେଷ୍ଟା କରିବା ଦରକାର, ସୋସାଇଟି ବି ଚେଷ୍ଟା କରିବା ଦରକାର, ସରକାର ମଧ୍ୟ ଏଥିରେ ଗୁରୁତ୍ୱ।